କୁଂଆରୀରେ 144 ଧାରା ଲାଗୁ ହେବା ପରେ ଡିନାମାଇଟ୍ ନିଷ୍କ୍ରିୟ ପାଇଁ ପୁଣି ଗ୍ରାମବାସୀ ଦେଲେ ଧାରଣା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲ ଅଧୀନ ଗୋପାଳୀପଡ଼ା ଗ୍ରାମର ଡୁବୁରି ଜଙ୍ଗଲକୁ ଦିନ ଦ୍ୱିପ୍ରହରରେ ଡିନାମାଇଟ୍ ଲଗାଇ କମ୍ପ୍ରେସରରେ ପଥର ଉତ୍ତୋଳନ କରାଯାଇ ବେଧଡ଼କ ଭାବେ କଳା ମୁଗୁନି ପଥର ଚାଲାଣ ସହ ବନ ବିଭାଗ 150 ଫୁଟ ସଂରକ୍ଷଣ ଜଙ୍ଗଲକୁ ନଷ୍ଟ କରାଯାଉଥିଲା। ଡିନାମାଇଟ୍ ବ୍ଲାଷ୍ଟିଂ ଯୋଗୁଁ ଶବ୍ଦ ପ୍ରଦୂଷଣରେ ଗ୍ରାମର ଶତାଧିକ ଘର ଫାଟି ଆଁ କରିଥିବାର ଦେଖିବାକୁ ମିଳିଛି। ରାସାୟନିକ ଦ୍ରବ୍ୟ ପ୍ରୟୋଗ କରି ପଥର ବ୍ଲାଷ୍ଟିଂ କରାଯାଉଥିବାରୁ କଳା ମୁଗୁନି ପଥର ଗୁଣ୍ଡ ପଡ଼ି ଚାଷ କ୍ଷେତ ନଷ୍ଟ ହେଉଥିବା ସହ ଗଛ ଉପରେ 2 ଇଞ୍ଚ ଡଷ୍ଟ ଆବରଣ ସୃଷ୍ଟି ହେବାର ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନଙ୍କର ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ହସ୍ତକ୍ଷେପ କରି ଏହି କୁଆଁରୀ ଅଞ୍ଚଳଟିକୁ ମାପଚୁପ କରି 144 ଧାରା ଜାରି କରି ବନ୍ଦ କରିଦେଇଛି। ମାତ୍ର ପ୍ରଶାସନ ସ୍ତରୀୟ କାର୍ଯ୍ୟକୁ ନିଲାମଧାରୀ 100ରୁ ଉର୍ଦ୍ଧ୍ୱ ଡିନାମାଇଟ୍ ଖଞ୍ଜି ବ୍ଲାଷ୍ଟିଂ ପାଇଁ ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା। ବ୍ଲାଷ୍ଟିଂ ଯୋଗୁଁ ଜୀବଜନ୍ତୁ ଓ ଚଳପ୍ରଚଳ କରୁଥିବା ମନୁଷ୍ୟମାନଙ୍କର କୌଣସି ଅଘଟଣ ଘଟିବାର ସମ୍ଭାବନାକୁ ନେଇ ଡିନାମାଇଟ୍ ଗୁଡ଼ିକ ନିଷ୍କ୍ରିୟ କରିବା ପ୍ରତିବାଦରେ ଗ୍ରାମବାସୀମାନେ ବୋଲଗଡ଼ ତହସିଲଦାରକୁ ଦାବିପତ୍ର ଦେଇ କୁଆଁରୀ ନିକଟସ୍ଥ ରାସ୍ତାରେ ଧାରଣା ଦେଇଛନ୍ତି। ଆସନ୍ତୁ ଜାଣିବା ଗ୍ରାମବାସୀମାନେ କଣ କହୁଛନ୍ତି ଏହି ବିଷୟରେ।
କାବଲଧାପାଟଣା ଗ୍ରାମ ପଞ୍ଚାୟତ। ଏ ରାସ୍ତା ପାଖରେ କୁଆଁରୀ କରାହେଇଛି। ବ୍ଲାଷ୍ଟିଂ କରିବା ଯୋଗୁଁ ଘରଦ୍ୱାର ଫାଟୁଛି, ରାସ୍ତା ଖରାପ ହେଉଛି। ପିଲା ପାଠ ପଢ଼ି ଗଲାବେଳେ ଅଧଘଣ୍ଟା ଅଟକି ରହୁଛନ୍ତି ଏବଂ ଆମ୍ବୁଲାନ୍ସ ଗାଡ଼ି ଗଲେ ମଧ୍ୟ ଅଟକି ରହୁଛି। ଆଉ ଜନସାଧାରଣ ଯେଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କୁଆଁରୀ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଆଉ ମଧ୍ୟ ଡିନାମାଇଟ୍ ଲାଗିକି ମଧ୍ୟ 198 ଡିନାମାଇଟ୍ ମଧ୍ୟ ଲାଗିକି ରହିଅଛି, ଫୁଟା ହେଇନି। 144 ହେଇକି ପତାକା ମଧ୍ୟ ମରା ହେଇଛି।
ମୋ ନାଁ ଗୋପାଳ ଚରଣ ଜଗଦେବ।
କ'ଣ ହେଇଛି କହିଲେ, ସମସ୍ୟା କ'ଣ ହେଇଛି?
ସମସ୍ୟା ହେଇଛି କି ଏ କୁଆଁରୀ ଚାଲିଲାଣି ଆଜିକି 5-7 ବର୍ଷ ହେଲା। ସେ ଫାଷ୍ଟ ନେଲା ହାତ ଫାଡ଼ିଆରେ, ତାପରେ କେତେ ଦିନ ପରେ ବମ୍ ବ୍ଲାଷ୍ଟ ହେଲା। ଆମ ଗାଁ ଲୋକ, ଗ୍ରାମବାସୀ ଲୋକ କମ୍ପ୍ଲେନ୍ କଲେଣି 3-4 ବର୍ଷ ହେଲା। ଏ ଲୋକ ଯେଉଁ ନେଇଛି ନିଲାମ, ସେ ମାନୁନାହାନ୍ତି। କହନ୍ତି ମୁଁ ନିଲାମ ନେଇଛି, ମୁଁ କରିବି, ମୋ ଇଚ୍ଛା ଯାହା କରିପାରିବି। ତାପରେ ଏଠି ପ୍ରାୟ 10 ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛନ୍ତି ଏ ରୋଡ଼ରେ। ଆମ ଗ୍ରାମବାସୀ ପିଲା ଏଠି ଗଛ ଲଗାଉଛନ୍ତି, ପ୍ରତିବର୍ଷ 30-40 ହଜାର ଟଙ୍କାର ଗଛ ଖର୍ଚ୍ଚ କରି ଲଗାଉଛନ୍ତି, ଏ ଗଛ ବି ନଷ୍ଟ କରିଦେଉଛନ୍ତି। ଠିକ୍ ଏଥର ବମ୍ ବ୍ଲାଷ୍ଟ କଲେ, ଲୋକ ମନା କଲେ, ସେ ମାନିଲାନି। ତାପରେ ଆମ ଗ୍ରାମବାସୀ ଲୋକ ସବୁ ଏକାଠି ହେଇ ଏଠି ବସି ଅନଶନ କରିଛନ୍ତି।
ଆପଣ ଅଭିଯୋଗ କରିଥିଲେ, ଅଭିଯୋଗ କଲା ପରେ କ'ଣ ହେଲା? ପ୍ରଶାସନ
ଅଭିଯୋଗ କଲା, ମାନିଲେନି। ପଛରେ 3-4 ବର୍ଷ କମ୍ପ୍ଲେନ୍ ହେଲା, ସେ ଶୁଣିଲେନି।
କାହାକୁ ଅଭିଯୋଗ କରିଥିଲେ?
ଫରେଷ୍ଟ ଡିପାର୍ଟମେଣ୍ଟକୁ, ସବୁ ରେଞ୍ଜରକୁ, ସମସ୍ତଙ୍କୁ କରିଥିଲେ, ସେ ଶୁଣିଲେନି। ପୁଣି ତାପରେ ଏମାନେ ପୁଣି ନେଲେ।
ତହସିଲ କଲେକ୍ଟର?
ତହସିଲ କଲେକ୍ଟର ସମସ୍ତଙ୍କୁ କୁହାଯାଇଥିଲା, ସେ ଶୁଣିଲେନି। ତାପରେ ନ ଶୁଣିବା ହେତୁ ଆମ ଗ୍ରାମବାସୀ ଲୋକ ବସି ବର୍ତ୍ତମାନ ଏଇଟାକୁ ଫେର କମ୍ପ୍ଲେନ୍ କରି ଫରେଷ୍ଟ ଡିପାର୍ଟମେଣ୍ଟ କରି 144 କେସ୍ ଲେଖା ହେଇଛି, ଦାପି ଲାଗିଛି। ଫେର ସେ ରବିବାର ଦିନ ଲୋକ ପଠାଇଥିଲା ଏଠି ନେବ ବୋଲି। କହିଲା ମୋର 3 ଦିନ ପାଇଁ ଅଛି, ମୁଁ ସୋମବାର ଦିନ ଫୁଟେଇବି ଆଉ ସୋମବାର ଦିନ ମୁଁ ମାଲ ଉଠେଇବି। ସେଠୁ ଆମ ଗ୍ରାମବାସୀ ଲୋକ କିଛି ଲୋକ କହିଲେ ଉଠା ମାଲ, କିଛି କଥା ନାହିଁ, ମାଲ ଉଠାନ୍ତୁ। ଆଉ ସେ ଲୋକକୁ ବନ୍ଦ କଲେ। ସେ ଲୋକକୁ ବନ୍ଦ କଲେ, ସେ ଆମ ଗାଁ ଲୋକଙ୍କୁ କହିଲେ ତମେ କିଏ ସେ ବନ୍ଦ କରିବାକୁ? ସେ କହିଲେ ଆମ ଗାଁ ଗ୍ରାମବାସୀ।
ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।